ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ଆସନ୍ତା ଏହି ତାରିଖ ଯାଏଁ ସ୍ଥଗିତ ରହିଲା ବସ୍ ଧର୍ମଘଟ। ଆଜି ଦିଆଯାଇଥିବା ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ସ୍ଥଗିତ ରହିଛି। ବସ୍ ଧର୍ମଘଟ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 31 ଯାଏଁ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି କିମ୍ବା ସମ୍ପାଦକ ଦେବେନ୍ଦ୍ର ସାହୁ। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ 1600 ବସ୍ ଚଳାଇବେ। 1600 ବସ୍ରୁ 1000 ପଞ୍ଚାୟତରୁ ବ୍ଲକ ଏବଂ 600 ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଚାଲିବ ବସ୍। ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ଚାଲିବାକୁ ଥିବା ବସ୍ରେ ଆମର କୌଣସି ସମସ୍ୟା ନାହିଁ। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଯିବାକୁ ବସ୍ 31 ପର୍ଯ୍ୟନ୍ତ ଚାଲିବାର ନୁହେଁ। ଏବେ ଜିଲ୍ଲା ମୁଖ୍ୟାଳୟ ବସ୍ ଚାଲିବାକୁ ନଥିବାରୁ 31 ଯାଏଁ ବସ୍ ଧର୍ମଘଟ ସ୍ଥଗିତ ରହିଲା ବୋଲି ସେ କହିଛନ୍ତି।
ନମ୍ବର 2।
ଏଣିକି ସବୁ ସ୍କୁଲରେ ପିଲା ପଢ଼ିବେ ହକିର ବିଜୟ ଗାଥା। ଗତକାଲି ରାଜ୍ୟରେ ସବୁ ସ୍କୁଲରେ ପିଲାଙ୍କୁ ପଢ଼ାଯାଉଛି ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟ ଗାଥା ପଢ଼ିଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କୁ ଗୌରବ କିମ୍ବା ହକିର ବିଜୟ ଗାଥା ସମ୍ପର୍କରେ ପଢ଼ାଇବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲା ଗଣଶିକ୍ଷା ବିଭାଗ। ଏହା ସହ 2024 ଅଲିମ୍ପିକ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ହକି ପାଇଁ ସଚେତନତା ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ।
ନମ୍ବର 3।
ଏଥର ଶ୍ରମିକ ଏବଂ କୃଷକମାନେ ପାଇବେ ମାସିକ 1500 ଟଙ୍କା। କୃଷି ଏବଂ କୃଷକର ଉନ୍ନତି ହେଲେ ସମାଜର ଉନ୍ନତି ସହ ଦେଶର ବିକାଶ ହୋଇଥାଏ। କୃଷକମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ କିମ୍ବା ସ୍ଥିତିକୁ ସୁଦୃଢ଼ କରିବା ପାଇଁ କୃଷକଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ କୃଷି ଦେଶର ସାମଗ୍ରିକ ସାମୟିକ ଏବଂ ଅର୍ଥନୈତିକ ବିକାଶରେ ସାହାଯ୍ୟ କରିଥାଏ ଏବଂ କୃଷିର ଉନ୍ନତିରେ ମାନବ ଜାତିର ଉନ୍ନତି। କୃଷି କୃଷକ ପାଇଁ ଏକ ବୃତ୍ତି ନୁହେଁ, ଏହା ଜୀବନ ଧାରଣର ଏକ ଉଦ୍ଦେଶ୍ୟ ଏବଂ ସାମୟିକ ଅବସ୍ଥା ମଧ୍ୟରେ ଏକ ପରମ୍ପରା। ସେଥିପାଇଁ ଏବେ ମଧ୍ୟପ୍ରଦେଶ ସରକାର ଏବେ ସମସ୍ତ ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ସେମାନଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କାର ପେନ୍ସନ୍ ଆକାରରେ ଟଙ୍କା, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 4।
ପୁଣି ବଢ଼ିବ ରାଜ୍ୟରେ ତାତି, ଫେରିଲା ମୌସୁମୀ। ରାଜ୍ୟର 6ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପାର୍ବଣ ପୂର୍ବରୁ ପ୍ରଖର ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଦିନେ ଦୁଇ ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛାଡ଼ିବାର ଏବେ ସୂଚନା ରହିଛି। ଆକାଶ ବର୍ତ୍ତମାନ ନିର୍ମଳ ରହିଥିବାରୁ ସୂର୍ଯ୍ୟ କିରଣ ସିଧା ପୃଥିବୀ ଉପରେ ପଡ଼ୁଛି, ଯାହାକି ରାଜ୍ୟରେ ଖରା ଅନୁଭୂତ ହେଉଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବେଶ କରିନଥିବାରୁ ଖରା ଯୋଗୁଁ ଗରମ ଜାରି ରହିଛି। ତେବେ ରାଜ୍ୟର ଗତକାଲି 6ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିଥିଲା ଏବଂ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବାକୁ ଥିବାବେଳେ ଖରା ପ୍ରକୋପ ଅଧିକ ରହିବ।
ନମ୍ବର 5।
ଆସନ୍ତା ଏହି ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 12 ତାରିଖରେ ମାଲକାନଗିରିଠାରେ ଏହି ଯୋଜନା ଆରମ୍ଭ କରାଯିବ ବୋଲି କିମ୍ବା ଶୁଭାରମ୍ଭ ହେବାକୁ ଥିବା ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମ୍ବର 6।
ଏଣିକି କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। ଏନେଇ କଂଗ୍ରେସ ସିଡବ୍ଲ୍ୟୁସି ବୈଠକ ପରେ ସୂଚନା ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଜାତିଗତ ଜନଗଣନାକୁ ନେଇ ଐତିହାସିକ ନିଷ୍ପତ୍ତି ସର୍ବସମ୍ମତି ଭାବେ ନିଆଯାଇଛି। କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଜାତିଗତ ଜନଗଣନା କରାଯିବ। ଏ ସମ୍ପର୍କରେ ପ୍ରସ୍ତାବକୁ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ପାରିତ କରାଯାଇଛି।
ନମ୍ବର 7।
ବଢ଼ିଲା ଆଜିଠୁ ଏହିସବୁ ଦର। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣର ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ଭିତରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଇବ। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହା ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ତେବେ ଖାଦ୍ୟ ଏବଂ କୃଷି ସଂଗଠନ ରିପୋର୍ଟ ଅନୁସାରେ ବିଶ୍ୱରେ ଚିନିର ମୂଲ୍ୟ ସେପ୍ଟେମ୍ବର 13ରେ ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେଉଛି।
ନମ୍ବର 8।
ଏହି ଦିନ ଆସିବ 15ତମ କିସ୍ତି, ସରିଲା ଅପେକ୍ଷା। ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ପର୍କରେ ଭାରତ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ବାସ୍ତବରେ ପିଏମ୍ କିଷାନ 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା ସମସ୍ତ ଚାଷୀଙ୍କ ପାଇଁ ଏବେ ଖୁସି ଖବର। କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଆସନ୍ତା ମାସରେ ରିଲିଜ୍ ହୋଇପାରେ ଏବଂ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏହା କୃଷକଙ୍କ ଆକାଉଣ୍ଟକୁ ପ୍ରକାଶ କରାଯାଇପାରିବ। କିନ୍ତୁ ଏହାର ଅନ୍ତିମ ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ବର୍ତ୍ତମାନ ପାଇଁ ଭାରତ ସରକାର ଏହାର ଯୋଜନାର ଲାଭ ପାଇବାର ଚାଷୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ବିହୀନ ସହିତ ଇକେୱାଇସି କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ।
ନମ୍ବର 9।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ପୁଣି ବଡ଼ ଖବର। 2023ରେ ନୂଆ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଛି। ଆଉ ଏହି ନୀତିରେ ଦଶମ ଏବଂ +2 ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦୁଇଥର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଘୋଷଣା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକି ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ଆରମ୍ଭ ହେଉ ବା ନ ହେଉ ପରୀକ୍ଷା ତାରିଖ ଘୋଷଣା କରାଯାଉଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ବିଚଳିତ କରିଦେଇଛି। ଫଳରେ ସେମାନେ ଆଶା କରୁଥିବା ନମ୍ବରଠାରୁ କମ୍ ନମ୍ବର ପରୀକ୍ଷାରେ ରଖୁଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଦଶମ ଏବଂ +2 ଶ୍ରେଣୀର ପରୀକ୍ଷା ଫଳ ହିଁ ସହାୟକ କରିବ। କିନ୍ତୁ ବର୍ଷକୁ ଦୁଇଥର ପରୀକ୍ଷା ପରୀକ୍ଷାର୍ଥୀମାନେ ଆଶାନୁରୂପକ ଫଳ ଦେଇନଥାଏ। ତେବେ ଦଶମ ଏବଂ +2 ଶ୍ରେଣୀର ବୋର୍ଡ଼ରେ ବର୍ଷକୁ ହେଉଥିବା ଦୁଇଟି ପରୀକ୍ଷା ପରୀକ୍ଷାର୍ଥୀମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଜଣେ ପରୀକ୍ଷାର୍ଥୀଙ୍କ ଯଦି ବର୍ଷରେ ହେଉଥିବା ଗୋଟିଏ ପରୀକ୍ଷା ଦେବେ ନାହିଁ, ତେବେ ସେହି ବର୍ଷ ଶେଷରେ ହେଉଥିବା ଅନ୍ତିମ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ, ଯାହା ବର୍ଷ କିମ୍ବା ଯାହା ପରୀକ୍ଷାର୍ଥୀମାନଙ୍କର ମନୋବଳକୁ ଭାଙ୍ଗି ଦେଉଥିଲା। କିନ୍ତୁ ଏପରି ସ୍ଥିତିରେ ଏବେ ସୁଧାର ଆଣିଛନ୍ତି କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ପରୀକ୍ଷାର୍ଥୀମାନେ ଆଉ ବର୍ଷକୁ ଦୁଇଥର ପରୀକ୍ଷା ଦେବେ କିମ୍ବା ଦେବା ବାଧ୍ୟତାମୂଳକ ନୁହେଁ।
ନମ୍ବର 10।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଅଫ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆହୁରି 5ଟି ସହର। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର ଏବଂ ରାଜଗାଙ୍ଗପୁର, ନିମାପଡ଼ା ସହରରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି। ଡ୍ରିଙ୍କ ଅଫ୍ ଟ୍ୟାପ୍ ଯୋଜନାରେ 3 ବର୍ଷ ପୂର୍ତ୍ତ ଅବସରରେ ମୁଖ୍ୟମନ୍ତ୍ରୀ 5ଟି ସହରରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ତେବେ ଲୋକସେବା ଭବନରୁ ଭିସି ଯୋଗେ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଡ୍ରିଙ୍କ୍ସ ଅଫ୍ ଟ୍ୟାପ୍ ଯୋଗେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁବିଧା ମିଳିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଲାଭବାନ ହୋଇପାରିବେ।
ନମ୍ବର 11।
ଏଣିକି 5ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ଆଜି ଘୋଷଣା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ମଧ୍ୟପ୍ରଦେଶରେ 5.6 କୋଟି ଭୋଟର ଅଛନ୍ତି।
ରାଜସ୍ଥାନରେ 5.25 କୋଟି ଭୋଟର ଅଛନ୍ତି। ଛତିଶଗଡ଼ରେ 2.3 କୋଟି ଭୋଟର ଭୋଟ ଦେବେ ଏବଂ ମିଜୋରାମରେ 8.25 ଲକ୍ଷ ଭୋଟର ଦେବେ। ଏହି ରାଜ୍ୟଗୁଡ଼ିକରେ 60.2 ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ।
ନମ୍ବର 12।
ଏଣିକି ଗୃହପାଳିତ ପଶୁଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୃହପାଳିତ ପଶୁଙ୍କ ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ଏଣିକି ଗ୍ରାମାଞ୍ଚଳ, ସହରାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ବର୍ତ୍ତମାନ 181ଟି ଆମ୍ବୁଲାନ୍ସ ଚାଲିଥିବା ବେଳେ ଆଗକୁ ଆହୁରି ଏହା ବୃଦ୍ଧି କରାଯିବ। 314ଟି ବ୍ଲକରେ ଚାଲିଛି ଆମ୍ବୁଲାନ୍ସ। ପାରମ୍ପରିକ ଗୋଶାଲାକୁ ଅଧିକ ଉନ୍ନତି କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳରେ ବ୍ୟବହାର ହେବ ଏବଂ ନୂଆ ଗୋଶାଲାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରରୁ ମୋ ଖତ ଯୋଜନାରେ କୃଷକ ବିଭାଗର ବ୍ୟବହାର ପାଇଁ ଦିଆଯିବ ଏବଂ ଆଗକୁ ବଜେଟରେ 5 କୋଟି ଟଙ୍କା ଥିଲା ଆଉ ଏକ ବଜେଟରେ 10 କୋଟିରୁ ଏହା ବୃଦ୍ଧି କରାଯାଇଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ରାଜ୍ୟର ବହୁ ଗୋଶାଲା ମାଲିକଙ୍କ ସହ ଆଲୋଚନା ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୃଷି ଏବଂ କୃଷକ କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନମ୍ବର 13।
ଏହିମାନଙ୍କୁ ମିଳିବ 9 ଲକ୍ଷ ଟଙ୍କାର ଋଣ। ବେରୋଜଗାର ଯୁବକମାନଙ୍କ ପାଇଁ ସରକାର ଏକ ଅନନ୍ୟ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଯୁବକମାନେ ରୋଜଗାର କରିପାରିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ଉନ୍ନତ ଆଣିବେ। ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟବାସୀଙ୍କ ପାଇଁ ଗୋପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଯୁବକମାନେ ନିଜର ଦୁଗ୍ଧ ଚାଷ କରିପାରିବେ। ଏହି କାର୍ଯ୍ୟ ପାଇଁ ଯୁବକମାନେ ରାଜ୍ୟ ସରକାରଙ୍କ ଠାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ପାଇବେ। କିନ୍ତୁ ସରକାରଙ୍କ ଏହି ଯୋଜନା ସମସ୍ତ ଯୁବକଙ୍କ ପାଇଁ ନୁହେଁ। ତେବେ କେବଳ ଏହି ରାଜ୍ୟର ଯୁବକମାନଙ୍କ ପାଖରେ ଅତି କମରେ 5 କିମ୍ବା ଅଧିକ ପଶୁ ଥିବା ସରକାରଙ୍କ ଗୋପାଳନ ଯୋଜନା ଅଧୀନରେ ଆବେଦନ କରିପାରିବେ ଏବଂ ଗାଈ, ବଳଦ ଯଥା କ୍ଷୀର ପ୍ରାଣୀ ଗୋପାଳନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ନମ୍ବର 14।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି, ଯାହାକି ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସଂଶୋଧନ ମଧ୍ୟ କରାଯାଉଛି, ଯାହାଦ୍ୱାରା ଅନେକ ଯୋଜନା ଗୁଡ଼ିକ ଆର୍ଥିକ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରୁଛି। ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇଟି ଦ୍ୱାରା କିମ୍ବା ଦୁହିଁଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଜଣେ ଶ୍ରମିକ ନିଜର ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, କାରଣ ଏହା ତାକୁ କାମ ଦେବାରେ ସାହାଯ୍ୟ କରିବ ଏବଂ ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଜଣେ ଦୁର୍ବଳ ଶ୍ରେଣୀର ଲୋକ ଲାଭ ପାଇପାରିବେ। ତେବେ ଆର୍ଥିକ ଦୁର୍ବଳ ଦୃଷ୍ଟିକୁ ଦେଖି ଶ୍ରମିକଙ୍କ ପାଇଁ ସରକାର ଇ-ଶ୍ରମ ଯୋଜନା ମାଧ୍ୟମରେ ଏଥିରେ ପ୍ରଥମ କିସ୍ତି ହିସାବରେ କିମ୍ବା ଅଧୀନରେ ଶ୍ରମିକ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ନେଇ ମଧ୍ୟପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 15।
ପୁଣି ଦେଶରେ ବଢ଼ିଲା ଅଶୋଧିତ ତୈଳ ଦର। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଏବଂ ହାମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟରେ ଦେଖିବାକୁ ମିଳିଛି। ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଏବେ ଚ୍ୟାଲେଞ୍ଜ ହୋଇପାରେ। ତେବେ ହାମାସ ଆକ୍ରମଣ ପରେ ଅଶୋଧିତ ତୈଳ ମୂଲ୍ୟରେ 4 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ପୁଣି ଏକ ଝଟକା ଲାଗିଛି।